କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ଏବେ ସାରା ଦେଶ ଚିନ୍ତିତ। ବିଶ୍ୱରେ 70 ଭାଗ ଦେଶ ଏହି ଓମିକ୍ରନ୍ରେ କବଳିତ ହୋଇସାରିଲାଣି। ତେବେ ଆପଣ ପୂର୍ବରୁ ମଧ୍ୟ ଜାଣିଥିବେ, କୋଭିଡ଼ର ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରରେ ତା'ର କେତେ ପ୍ରଭାବ ପକାଇଥିଲା, ଜନସାଧାରଣମାନେ କେତେ ଭୟଭୀତ ହୋଇଥିଲେ। ଘରେ ଘରେ କୋଭିଡ଼କୁ ନେଇ ଗୋଟେ ଭୟଙ୍କର ସୃଷ୍ଟି ହୋଇଥିଲା, ଭୟଭୀତ ହୋଇଥିଲେ। ତେବେ ଆଗାମୀ ଦିନରେ ମଧ୍ୟ ଓମିକ୍ରନ୍ ଆସୁଛି। ଓମିକ୍ରନ୍କୁ ଗୋଟେ ପ୍ରକାର ଜନସାଧାରଣମାନେ ଜ୍ଞାନ କରୁଛନ୍ତି। ଯଦି ଏଇଭଳି ଭାବରେ ଓମିକ୍ରନ୍କୁ ଖାତିର ନ କରିବେ, ତାହେଲେ ଏହାର ପରିଣାମ କ'ଣ ହେବ ତ ଆପଣ ମଧ୍ୟ ଜାଣିଥିବେ। ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ତା'ର କାୟା ବିସ୍ତାର କରି ପାଖାପାଖି କେତେ ଅନେକ ଲୋକଙ୍କର ଧନ ଜୀବନ ନଷ୍ଟ କରିଥିଲା। ସେଥିପାଇଁ ସଦାସର୍ବଦା ଓମିକ୍ରନ୍ ଆସିବା ପୂର୍ବରୁ ନିଜକୁ ସତର୍କ ରଖିବା।
ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଗୋଟିଏ ପରେ ଗୋଟିଏ ରାଜ୍ୟରେ ଆକ୍ରାନ୍ତଙ୍କ ଚିହ୍ନଟ ହୋଇଛନ୍ତି। ଏହି ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। କୌଣସି ବ୍ୟକ୍ତି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେ ଆଇସୋଲେସନରେ ରହିପାରିବେ ନାହିଁ।
ଯେଉଁଠି ଆମର ସରକାରୀ କୋଭିଡ଼ ବ୍ୟବସ୍ଥା ଅଛି, ସେଠି ତାଙ୍କ ପାଇଁ ଗୋଟେ ଅଲଗା ବ୍ଲକ ବନ୍ଦୋବସ୍ତ କରି ରଖିବେ, ଯେଉଁଠି ଏମାନେ ଅନ୍ୟ ରୋଗୀଙ୍କ ସହିତ ମିଶିବେନି, ଯେଉଁ ସାଧାରଣ କୋଭିଡ଼ ରୋଗୀଙ୍କ ସହିତ ମିଶିବେନି। ଆମେ ଏକଥା ବି କହିଛୁ, ଯେଉଁମାନେ ଗାଁ ଭିତରେ ଲୋକ ଆସି ବାହାରୁ ପଶୁଛନ୍ତି, ସେଠି PRI member ହେଉ, ଗାଁର ମୁଖିଆ ଲୋକ ହେଉ ବା ଆମର ଆଶା ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ ବା ଆମର ହେଲ୍ଥ ୱାର୍କର ହୁଅନ୍ତୁ, ସେମାନେ ଜଣାନ୍ତୁ, ତାଙ୍କୁ ସର୍ଭେଲାନ୍ସ ଭିତରକୁ ଆଣନ୍ତୁ, ତାଙ୍କର ଟେଷ୍ଟ କରାଯାଉ।
ବାହାର ଦେଶରୁ ଆସୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ସ୍ୱାସ୍ଥ୍ୟ ବିଭାଗ ରଖିଛି। ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ବ୍ୟକ୍ତିଙ୍କ ପାଇଁ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ଲକ୍ କରାଯିବ। ଆକ୍ରାନ୍ତ ଯେପରି ଅନ୍ୟ ରୋଗୀଙ୍କ ସଂସ୍ପର୍ଶରେ ନ ଆସିବେ ବ୍ୟବସ୍ଥା କରାଯିବ।
ଯେଉଁ ଏୟାର ସୁବିଧା ପୋର୍ଟାଲରୁ ଡାଉନଲୋଡ଼ କରୁଛୁ, ସେଥିରେ ଦୁଇଟା ଗ୍ରୁପରେ ଆସୁଛି। ଗୋଟେ ହେଉଛି ଆଟ୍ ରିସ୍କ କଣ୍ଟ୍ରି, ଗୋଟେ ନନ୍ ଆଟ୍ ରିସ୍କ କଣ୍ଟ୍ରି। ତାଙ୍କ ଭିତରୁ ଲୋକଙ୍କୁ ଯେତେ ଦୂର ପାରୁଛୁ ଆମେ ଟ୍ରାକ୍ କରିବାକୁ ଚେଷ୍ଟା କରୁଛୁ। ଆମେ କହିଛୁ ଫୋନ୍ ନମ୍ବର ଉପରେ ଡିପେଣ୍ଡ ନ ହେଇ ତାଙ୍କର ଆଡ୍ରେସ୍ରେ ଖୋଜନ୍ତୁ, ଫୋନ୍ ନମ୍ବରରେ ଖୋଜନ୍ତୁ, ନହେଲେ ତାଙ୍କର ଆପଣଙ୍କର ପିନ୍କୋଡ଼୍ ବି ମଧ୍ୟ ଭେରିଫାଏ କରାଯାଉ। ବହୁତ ଜାଗାରେ ଭୁଲ ଭାଲ ବାହାରୁଛି, ତେଣୁ ଯଥେଷ୍ଟ ଚେଷ୍ଟା କରାଯାଉଛି ତାଙ୍କୁ ଟ୍ରାକ୍ ଡାଉନ୍ କରିବା ପାଇଁ।
ଓମିକ୍ରନ୍ ଡେଲ୍ଟା ଠାରୁ 5 ଗୁଣା ଅଧିକ ସଂକ୍ରମଣ କରୁଛି। ସାଧାରଣ କୋଭିଡ ଭଳି ଏହାର ଲକ୍ଷଣ ରହୁଛି।
ଓମିକ୍ରନ୍ ଭାରିଆଣ୍ଟ ଡେଲ୍ଟା ଭାରିଆଣ୍ଟଠୁ 5 ଗୁଣ ଅଧିକ ଟ୍ରାନ୍ସମିସିବୁଲ୍। କାଲି ବି WHO ବିଷୟରେ ଜଣେଇଛି ଯେ ଧରନ୍ତୁ ଆପଣଙ୍କର 23 ନଭେମ୍ବର ପରଠାରୁ ବର୍ତ୍ତମାନ ସୁଦ୍ଧା 70 ପାଖାପାଖି କଣ୍ଟ୍ରିକି ବ୍ୟାପି ସାରିଲାଣି, ବହୁତ ଶୀଘ୍ର ସ୍ପ୍ରେଡ୍ କରୁଛି, ସେଇଟା ସତ କଥା।
ଯେହେତୁ ଆମ ଫାଷ୍ଟ ଲହର ଯେଉଁ ଆସିଲା କରୋନା, ଆମେ ଜାଣିନଥିଲେ ଏତେ ଭୟାବହ ହେବ ବୋଲି। ଓମିକ୍ରନ୍ ଆଉ ନୂଆ ରୂପରେ କରୋନା ଆସୁଛି, ସେଥିପାଇଁ ସମସ୍ତ ସରକାର କିଛି ପଦକ୍ଷେପ ନେବା ଆବଶ୍ୟକ। ଯେହେତୁ କରୋନା ଏତେ ମୃତ୍ୟୁ ଭାରତ ବର୍ଷରେ ପୁରା ପୃଥିବୀରେ ଏତେ ଜୀବନ କ୍ଷୟକ୍ଷତି ହେଇଛି, ସେଥିପାଇଁ ଓମିକ୍ରନ୍ ବି ସଜାଗ ରହିବା ଆବଶ୍ୟକ। ଜନସାଧାରଣଙ୍କୁ ଏତେ କରୋନା ଗାଇଡ଼ଲାଇନ୍ ମାନିକିରି, ସରକାର ଗାଇଡ଼ଲାଇନ୍ ମାନିକିରି ଆଉ ଦୂରତା ମେଣ୍ଟେନ୍ କରିକିରି, ସବୁ ମାସ୍କ ସାନିଟାଇଜର୍ ୟୁଜ୍ କରିକିରି ନିହାତି ଆମେ ସଚେତନ ହେବା ନିହାତି ଜରୁରୀ। ଯେହେତୁ ଆମେ ଜାଣିନେ କେବେ କରୋନା ହଟିବ, କେବେ ଜାଣିନେ, ଯେହେତୁ ଆମେ ଭାବି ଦେଉଛେ ଯେ କରୋନା ଚାଲିଯାଇଛି, ସେଇଟା ଭାବିବା ଉଚିତ ନୁହେଁ। ଆମେ ଆଜି ବି ନିହାତି ଆମେ କରୋନା ମାସ୍କ ପିନ୍ଧିବା, ସାନିଟାଇଜର୍ ୟୁଜ୍ କରିବା, ଯେମିତି କରୋନାକୁ ଯେମିତି
ଆପଣ ଶୁଣୁଥିଲେ ଓମିକ୍ରନ୍ କେତେ ପ୍ରଭାବଶାଳୀ, ଡେଲ୍ଟା ଠାରୁ ପାଖାପାଖି 5 ଗୁଣ ପ୍ରଭାବ ପକାଇବ ଓମିକ୍ରନ୍। ଯଦି ଆମେ ଜନସାଧାରଣମାନେ ସଚେତନତା ନ ହେବା, ତାହେଲେ ଏହି ଭାଇରସ୍ ଜାନୁଆରୀ ଲାଷ୍ଟ ଏବଂ ଫେବୃଆରୀ ଫାଷ୍ଟ ଆଡ଼କୁ ସିଧାସଳଖ ତା'ର ପ୍ରଭାବ ଦେଖାଇବ, ଯାହା ବିଶେଷଜ୍ଞ ମତ ଅନୁସାରେ। ତେବେ ଆମକୁ ସଦାସର୍ବଦା ସଚେତନତା ରହିବାକୁ ପଡ଼ିବ। ମନରେ ଗୋଟେ ପ୍ରକାର ଭ୍ରାନ୍ତ ଧାରଣା ସୃଷ୍ଟି ହୋଇଛି କି କୋଭିଡ଼ ଚାଲିଯାଇଛି, ଏହା ସମ୍ପୂର୍ଣ୍ଣ ଭାବରେ ମିଛ। ସେଥିପାଇଁ ସଦାସର୍ବଦା ଆମକୁ କୋଭିଡ଼ ଠାରୁ ନିଜକୁ କେଉଁଭଳି ଭାବରେ ସୁରକ୍ଷିତ ରଖିବା, ଏ ନେଇ ସଦାସର୍ବଦା ଆମେ ଚିନ୍ତା କରିବା। ଆଗାମୀ ଦିନରେ ଜଣାପଡ଼ିବ କେତେ ଲୋକମାନେ ସତର୍କ ରହୁଛନ୍ତି ଓମିକ୍ରନ୍ ଠାରୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।